ଦୀର୍ଘ 7 ବର୍ଷର ଲଢ଼େଇ ଶେଷରେ ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ତିହାର ଜେଲରେ ଭୋର 5:30ରେ ଫାଶୀ ଖୁଣ୍ଟିରେ ଝୁଲିଲେ ଚାରି ଦୋଷୀ। ଫାଶୀ ଟାଳିବାକୁ ଶେଷ ପ୍ରୟାସ ପରେ ମଧ୍ୟରାତ୍ରିରେ ସୁପ୍ରିମକୋର୍ଟରେ ହେଲା ଶୁଣାଣି। ଇତିହାସ ଲେଖିଲା ସୂର୍ଯ୍ୟୋଦୟ। ନିର୍ଭୟାଙ୍କ ମା କହିଲେ, ଦେଶର ଝିଅଙ୍କୁ ମିଳିଛି ନ୍ୟାୟ। ବାପାଙ୍କ ଦୃଢ଼ୋକ୍ତି, ଆଇନରେ ଗଳାବାଟ ସୁଧାରିବାକୁ ଜାରି ରହିବ ପ୍ରୟାସ। ଏଭଳି ଆପତ୍ତିଜନକ ମନ୍ତବ୍ୟ ଦେଇ ସମାଜସେବୀଙ୍କ ରୋଷର ଶିକାର ଦୋଷୀଙ୍କ ଓକିଲ ଏସ୍ପି ସିଂ। ଓଡ଼ିଶାରେ 2ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଆର୍ଏମ୍ଆର୍ସିରେ 14 ନମୁନା ପରୀକ୍ଷାରୁ ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା କହିଲା ସ୍ୱାସ୍ଥ୍ୟ ବିଭାଗ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। କରୋନା ସତର୍କତା, ଆଜିଠୁ ରାଜ୍ୟର ସବୁ ଧର୍ମୀୟ ଅନୁଷ୍ଠାନରେ କଟକଣା। ଏପ୍ରିଲ 1 ଯାଏଁ ମନ୍ଦିର, ମସଜିଦ ଓ ଗିର୍ଜା ଯାଇପାରିବେନି ସର୍ବସାଧାରଣ। ଜାରି ରହିବ ନୀତିକାନ୍ତି। ଶ୍ରୀମନ୍ଦିରରେ ବି 31 ଯାଏଁ ଦର୍ଶନ ବନ୍ଦ। ବେକାବୁ କରୋନା। ଚୀନରୁ ଇଟାଲୀରେ ଟପିଲା ମୃତ୍ୟୁ ସଂଖ୍ୟା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 194କୁ ବୃଦ୍ଧି, 4 ମୃତ। ଜାତୀୟ ନିରାପତ୍ତା ପରିଷଦ ପିଏମ୍ଓ ପକ୍ଷରୁ କରୋନା ସତର୍କତା ଜାରି। ଚାଲୁ ରହିବ ଜରୁରୀକାଳୀନ ସେବା। କରୋନା ଭୟାବହତା ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ସଜାଗ ଓ ସତର୍କ ସହିତ ରବିବାର ଜନତା କର୍ଫ୍ୟୁ ପାଳିବାକୁ ପରାମର୍ଶ। ସକାଳ 7ରୁ ସନ୍ଧ୍ୟା 9 ଘରୁ ନ ବାହାରିବାକୁ ଆହ୍ୱାନ। ବରିଷ୍ଠ ନାଗରିକଙ୍କୁ ବି ପରାମର୍ଶ। ମଧ୍ୟପ୍ରଦେଶରେ କଣ ହେବ କମଲନାଥ ସରକାର ଭାଗ୍ୟ? ଆଜି ସନ୍ଧ୍ୟା ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ। ଏପଟେ ବେଙ୍ଗାଲୁରୁରେ ଥିବା 16 ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ବାଚସ୍ପତିଙ୍କ ଦ୍ୱାରା ଗୃହୀତ। ଏବଂ ପାରାଅଲିମ୍ପିକ୍ସରେ ଯୋଗ୍ୟତା ହାସଲ କଲେ ପ୍ରଥମ ଓଡ଼ିଆ ଦିବ୍ୟାଙ୍ଗ ମହିଳା ଆଥଲେଟ୍। ଜୟନ୍ତୀ ବେହେରାଙ୍କ ସଫଳତାକୁ ନେଇ ସବୁଠି ପ୍ରଶଂସାର ସୁଅ। ଅଗଷ୍ଟ 1ରୁ ଟୋକିଓରେ ଆରମ୍ଭ ପାରାଅଲିମ୍ପିକ୍ସ।